ପ୍ରିୟ ଶ୍ରୋତାବନ୍ଧୁ, ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମ ଶାନ୍ତି ବାସ୍ତବ ନା କଳ୍ପନାରେ ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଦିନମାନଙ୍କରେ ଦେଖୁଥିଲେ ଯେ ଶାନ୍ତି ପ୍ରକୃତରେ ବାସ୍ତବ ନା କଳ୍ପନା, କିନ୍ତୁ ଆପଣମାନେ ତ ଉପଲବ୍ଧ କରିସାରିଥିବେ ଯେ ପ୍ରକୃତରେ ଶାନ୍ତି ହେଉଛି ବାସ୍ତବ ଏବଂ ଶାନ୍ତିର ବିଭିନ୍ନ ସୋପାନକୁ ମଧ୍ୟ ଆପଣମାନେ ପ୍ରାଞ୍ଜଳ ଭାବରେ ଆମର ଅତିଥିଙ୍କ ଠାରୁ, ଆମର ଗେଷ୍ଟଙ୍କ ଠାରୁ ଶୁଣିଥିଲେ ଯେ ଶାନ୍ତି କିଭଳି ଭାବେ ସବୁ ସ୍ତରର ଲୋକମାନଙ୍କ ପାଇଁ ଦରକାର। ଆଜି ବି ସେଇ ବିଷୟରେ ଆମେ ଆଲୋଚନା କରିବା। ଶାନ୍ତିର ଅନ୍ୱେଷଣରେ ଭଉଣୀ ଆମ ପାଖକୁ ଆସିଛନ୍ତି, ଯିଏକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା ଭଉଣୀ ଦୁର୍ଗେଶ ନନ୍ଦିନୀ ଭଉଣୀ। ଆଜି ଏହି କାର୍ଯ୍ୟକ୍ରମରେ ଆମେ ତାଙ୍କୁ ସ୍ୱାଗତ କରିବା। ପ୍ରିୟ ଭଉଣୀ, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଭଉଣୀ, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଶାନ୍ତି ବାସ୍ତବ ନା କଳ୍ପନାରେ ଦୀର୍ଘ ସମୟ ଧରି ଆମମାନଙ୍କୁ ଏହି ସୁନ୍ଦର ତଥ୍ୟ ଦେଇ ଆସୁଛନ୍ତି ଯେ ପ୍ରକୃତରେ ଶାନ୍ତି ହେଉଛି ବାସ୍ତବ। କିନ୍ତୁ ଆମେ ଆଜି ଆଲୋଚନା କରିବା ଯେ ଶାନ୍ତି ପ୍ରକୃତରେ ଯେଉଁ ଛୋଟ ପିଲା ପାଖରେ ଯେଉଁ ଶାନ୍ତି ଅଛି, ଯେ ବଡ଼ ଲୋକମାନଙ୍କ ପାଖରେ ଯେଉଁ ଶାନ୍ତି ଅଛି, ବୃଦ୍ଧ ଲୋକ ପାଖରେ ଯେଉଁ ଶାନ୍ତି ଅଛି, ସେମାନେ କିପରି ଭାବେ ଏଇ ଜିନିଷକୁ ଅନୁଭବ କରୁଛନ୍ତି, ଶାନ୍ତିର ବିଶେଷତାକୁ ସେମାନେ କିପରି ଭାବେ ଅନୁଭବ କରୁଛନ୍ତି?
ଜୀବନର ଭିନ୍ନ ଭିନ୍ନ ସ୍ତରରେ ବ୍ୟକ୍ତି ଯେତେବେଳେ ଜୀବନଯାତ୍ରାରେ ଆଗେଇ ଚାଲେ, ଯେମିତି ଆପଣ ବର୍ଣ୍ଣନା କଲେ, ଶିଶୁ ଭିତରେ, ବୃଦ୍ଧ ଭିତରେ, ଶୈଶବ ଠାରୁ ବାର୍ଦ୍ଧକ୍ୟ ଭିତରେ ଯେଉଁ ଭିନ୍ନ ଭିନ୍ନ ପର୍ଯ୍ୟାୟ ଦେଇ ମଣିଷ ତା ଜୀବନଯାତ୍ରାରେ ଯାଉଛି, ତ ଶାନ୍ତିର ସ୍ୱାଦ ତା ପାଇଁ ଭିନ୍ନ ଭିନ୍ନ। ପ୍ରତ୍ୟେକ ପରିଧି ଭିତରେ ସେ ଭିନ୍ନ ସ୍ୱାଦ। ପ୍ରତ୍ୟେକ ପରିଧି ଭିତରେ ମଣିଷ ଯେଉଁ ଅବସ୍ଥାରେ ଅଛି, ସେ ଶାନ୍ତିକୁ ଏକ ଭିନ୍ନ ସ୍ତରରେ ଖୋଜିଥାଏ ଏବଂ ଶାନ୍ତିର ଉପଲବ୍ଧି ମଧ୍ୟ ଭିନ୍ନ ସ୍ତରରେ କରିଥାଏ। ଶିଶୁ ପାଇଁ ଶାନ୍ତିର ସଂଜ୍ଞା ଭିନ୍ନ, ଏକ କୈଶୋର ଅବସ୍ଥାରେ ଶାନ୍ତିର ସଂଜ୍ଞା ଭିନ୍ନ, ପ୍ରୌଢ଼ ଅବସ୍ଥାରେ ଶାନ୍ତିର ସଂଜ୍ଞା ଭିନ୍ନ ଏବଂ ବାର୍ଦ୍ଧକ୍ୟରେ ଶାନ୍ତିର ସଂଜ୍ଞା ଭିନ୍ନ। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବାକୁ ଚାହୁଁଛେ ଯେ ପ୍ରତ୍ୟେକ ମଣିଷ ଶାନ୍ତି ଚାହୁଁଛି, କିନ୍ତୁ ଛୋଟ ଶିଶୁଟିଏ କେବେ କହୁନି ମୋତେ ଶାନ୍ତି ଦରକାର, କିନ୍ତୁ ତାର ଅବସ୍ଥାରୁ, ତାର ବ୍ୟବହାରରୁ ଆମେ ଜାଣୁଛେ ତାକୁ ମଧ୍ୟ ଶାନ୍ତିର ଆବଶ୍ୟକତା ଅଛି।
ହଁ ଭଉଣୀ, ଆପଣ ତ କହିଲେ ଯେ ଶାନ୍ତି ସବୁ ସ୍ତରରେ ଦରକାର, କିନ୍ତୁ ଗୋଟେ ଛୋଟ ପିଲା, ତାର ତ ବାହ୍ୟ ଜଗତ ବିଷୟରେ କୌଣସି ଧାରଣା ନାହିଁ, ଧ୍ୟାନ ଧାରଣା କିଛି ନାହିଁ, କିନ୍ତୁ ସେ କିଭଳି ଭାବେ ଶାନ୍ତିର ମେହସୁସ କରିଥାଏ?
ଗୋଟିଏ ଛୋଟ ସନ୍ତାନ, ଶିଶୁ, ସିଏ ଶାନ୍ତି ଖୋଜୁଛି ଆମେ ଜାଣିବା କେମିତି? ଯେତେବେଳେ ସେ କାନ୍ଦୁଛି, କିଛି ଜିନିଷ ପାଇଁ ଅଳି କରୁଛି, ଆଉ ସେଇ କାନ୍ଦ ତାର ବନ୍ଦ କେତେବେଳେ ହେଇଯାଏ? ଯେତେବେଳେ ମା କୋଳକୁ ଚାଲିଯାଏ। ମାର କାନିପଣତ ଭିତରେ କିମ୍ବା ମାର କୋଳରେ କିମ୍ବା ବାପାର କାନ୍ଧରେ ସିଏ ତାର ଶାନ୍ତିର ସଂଜ୍ଞାକୁ ଅନୁଭବ କରେ। ତା ଜୀବନରେ ଶାନ୍ତି ସେଇଠି ହିଁ ଥାଏ, ଆଉ ସେ ଶାନ୍ତି ନାହିଁ ବୋଲି କେବେ ପରିପ୍ରକାଶ କରେ ନାହିଁ, ବରଂ ତା କାନ୍ଦ ବନ୍ଦ ହେଇଗଲା, ତାର ଅଝଟ ପଣିଆ ବନ୍ଦ ହେଇଗଲା, ସେଇଠୁ ଆମେ ଜାଣିଛେ ସେ ଶାନ୍ତ ହେଇଗଲା। ତେଣୁ ତାର ଶାନ୍ତିର ପ୍ରାପ୍ତି କେଉଁଠି ଆମେ ଅନୁଭବ କଲେ? ମା କୋଳରେ କିମ୍ବା ମା କାନ୍ଧରେ, ବାପାଙ୍କ କାନ୍ଧରେ, ମାର କାନିରେ। ତେଣୁ ଶିଶୁଟିଏ ତାର ଅଝଟ ପଣିଆକୁ ବନ୍ଦ କରିବା ପାଇଁ ମା ବାପା ଯେଉଁ ଅବଲମ୍ବନ କରନ୍ତି, ତାକୁ ହିଁ ଆମେ ଜାଣିବା କି ଶିଶୁଟିଏ ସେଇଠି ଶାନ୍ତି ପାଇଥାଏ। ଯଦି ସିଏ ତା ମା ବାପାଠୁ ଦୂରରେ ଅଛି, ତେଣୁ ସିଏ କ'ଣ ପାଇଲେ ତା କାନ୍ଦ ବନ୍ଦ ହେଇଯିବ? ଚକୋଲେଟଟିଏ ଦେଇ ହଉ କି ଖେଳଣାଟିଏ ଦେଇ ହଉ, ସେଇ ଆଧାରରେ ଆମେ ଚାହାନ୍ତି କି ତା କାନ୍ଦ କେଉଁଠି ବନ୍ଦ ହେବ ବା ସିଏ କ'ଣ ଚାହୁଁଛି, କ'ଣ ପାଇଁ ଅଝଟ ହେଉଛି, ତ ଆମେ ସେଇଆ ଚେଷ୍ଟା କରନ୍ତି କି ଖେଳଣାଟିଏ ହଉ କିମ୍ବା ଗୋଟିଏ ଚକୋଲେଟ୍ ବିସ୍କୁଟ୍ ଦେଇ ହଉ କି ଆଉ ଗୋଟିଏ ତା ବୟସର ଆଉ ଗୋଟିଏ ତାକୁ ସାଙ୍ଗ ଦେଇ ହଉ, ଯେଉଁଥିରେ କି ସେ ଖେଳି ଖେଳି ଭୁଲିଯିବ, ତାର ଚାହିଦାଟି ପୂରଣ ହେଇଯିବ ସେଇଠି, ଆଉ ସେ କ'ଣ ଖୋଜୁଥିଲା, କ'ଣ ଚାହୁଁଥିଲା ବି ସେ ଭୁଲିଯିବ।
ତେଣୁ ଶାନ୍ତି ଆମେ ଏଥିରୁ ଜାଣୁଛୁ ଯେ ମାନସିକ ସ୍ତରରେ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିଥାଏ ଯେ ପ୍ରକୃତରେ ଏଇ ଲୋକକୁ କ'ଣ ଦରକାର, ଏଇ ପିଲାକୁ କ'ଣ ଦରକାର।
ନିଶ୍ଚୟ ସେଇଠି ମାନସିକ ସ୍ତର ଅପେକ୍ଷା ବିଶେଷ କରି ସେଇ ପାରିପାର୍ଶ୍ୱିକ ଅବସ୍ଥା, ସେଇ ସମୟରେ ହିଁ ଜଣେ ବୁଝି ଦେଇପାରେ କି ଏଇଠି କ'ଣ ଦରକାର, କ'ଣ କଲେ ଇଏ ହଠାତ୍ ଶାନ୍ତ ହେଇଯାଇପାରିବ।
ତେଣୁ ଛୋଟ ପିଲା ତ ମାନସିକ ସ୍ତରରେ ଆମେ ଜାଣିବା ବି କଷ୍ଟକର ହେବ ତାକୁ ପ୍ରକୃତରେ କ'ଣ ଦରକାର ହେଉଛି। ତ ତୁରନ୍ତ ଆମେ ତାକୁ ଶାନ୍ତ କରିବା ପାଇଁ ଏମିତି ବାହାର ଜିନିଷର ଆମେ ସାହାଯ୍ୟ ନେଇଥାଉ, ଯେମିତିକି ଗୋଟେ ଖେଳଣା ଦେଇଥାଉ ଗୋଟେ କିମ୍ବା ଗୋଟେ ଚକୋଲେଟ୍ କିମ୍ବା କ'ଣ ଦେଲେ ସେ ଶାନ୍ତ ହେଇଯାଇଥାଏ।
ତେଣୁ ଏଥିରୁ ଆମେ ଅନୁଭବ କରୁଛୁ ଯେ ଶାନ୍ତି ପାଇବାକୁ ହେଲେ ଆମକୁ ବାହ୍ୟ ଜଗତ ସହିତ, ବାହ୍ୟ ବସ୍ତୁ ସହିତ ଭିତରକୁ ବି ଅନୁଧ୍ୟାନ କରିବାକୁ ପଡ଼ିବ।
ନିଶ୍ଚୟ।
ତ ଇଏ ତ ଆମେ ଦେଖିଲେ ଛୋଟ ପିଲା କିଭଳି ଭାବେ ଶାନ୍ତି ପାଇଥାଏ। ଆମେ ଯଦି ଟିକେ ଆଗକୁ ଯିବା ଯେ ଗୋଟେ ସ୍କୁଲ ଯାଉଛି ପିଲା କିମ୍ବା ତାଠୁ ଟିକେ ପ୍ରାପ୍ତବୟସ୍କ ପିଲା, ସିଏ କେମିତି ଭାବେ ଶାନ୍ତିର ଅନୁଭୂତି କରିଥାଏ?
ପିଲାଟିଏ ମା କୋଳରୁ ଛାଡ଼ି ସାଙ୍ଗସାଥି ମେଳରେ ଖେଳ ଶିଖିଲା ଏବଂ ତାପରେ ଧୀରେ ଧୀରେ ସ୍କୁଲ ଗଲା। ସ୍କୁଲରେ ସେ ତା ଜୀବନକୁ ପାଠ ପଢ଼ାରେ ବ୍ୟସ୍ତ ରଖୁଛି, ସାଙ୍ଗସାଥି ମେଳରେ ବ୍ୟସ୍ତ ରଖୁଛି ଏବଂ ତାପରେ ଯେତେବେଳେ କିଛି ଅଭାବ ଅନୁଭବ କରୁଛି, ସେତେବେଳେ ଆମେ ଅନୁଭବ କରିପାରିବା, ଆମେ ବର୍ତ୍ତମାନ ସେଇଠି ଶାନ୍ତିର ସଂଜ୍ଞାକୁ ଅନୁଭବ କରିକି କହିପାରିବା ତାକୁ କିଛି ଆବଶ୍ୟକ ଅଛି। କ'ଣ ଆବଶ୍ୟକ ହେଇପାରେ? ତାର ପାଠ ପଢ଼ାରେ ସିଏ ଆଉ ଟିକେ ଭଲ ପରଫର୍ମାନ୍ସ କରିବାକୁ ଚାହୁଁଛି। ହେଇପାରେ ତା ଜୀବନରେ ଯେଉଁ ସାଙ୍ଗମାନଙ୍କ ମେଳରେ ଅଛି, ସେଇଠି ଯଦି କେଉଁଠି ଟିକେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ସୃଷ୍ଟି ହେଇଛି, ତ ସେଇଠି ମଧ୍ୟ ତା ମନ ଅଶାନ୍ତ ହେଇଯାଏ, ତା ଆନ୍ତରିକ ମନ ବିଦ୍ରୋହ କରି ଉଠେ ଏବଂ ସେଇଠି କେଉଁଠି ଦୁଇଟା ଯାକ ମନ ପୁଣି ଟିକେ ମିଶି ଯାଇପାରିବ, ସେଇଭଳି ଭାବରେ ତା ମନ ମାନସିକ ସ୍ଥିତି ତାକୁ ମଧ୍ୟ ଖୋଜିଥାଏ। ତେଣୁ ସେଇ ବୟସରେ ପିଲାମାନଙ୍କୁ ଯାହା ଯେଉଁଥିରେ ସେମାନେ ବ୍ୟସ୍ତ ରହୁଛନ୍ତି, ପାଠପଢ଼ା, ସାଙ୍ଗମେଳ, ଖେଳ, ଖେଳରେ ମଧ୍ୟ ଆଜି ପିଲାମାନଙ୍କର ଏକ୍ସପୋଜର୍ ଦୁନିଆରେ ବହୁତ ରହିଛି। ଖେଳ, ଟେଲିଭିଜନ, ଇଣ୍ଟରନେଟ୍, SMS, ତ ଏସବୁଥିରେ କେଉଁଥିରେ ଯଦି କିଛି ଅପ୍ରାପ୍ତି ରହୁଛି, ଆଉ ତା ଛଡ଼ା ଯଦି କିଛି ଦରକାର, ଅର୍ଥାତ୍ ଆଜି କମ୍ପାରିଜନ୍ ବି କରିଦେଉଛନ୍ତି ପିଲାମାନେ, ଆଉ କାହା ଘରେ ସେଇ ଲ୍ୟାପଟପ୍ ଅଛି, ଟ୍ୟାବଲେଟ୍ ଅଛି, ତ ମୋତେ ବି ସେଇଟା ଦରକାର, ତାର ପ୍ରାପ୍ତିରେ ସେ ଶାନ୍ତ ହେଇଯାଏ। ଅର୍ଥାତ୍ ଧୀରେ ଧୀରେ ବୟସ ବଢ଼ିବା ସହିତ ଆମର ଦୃଷ୍ଟିକୋଣର ବୃଦ୍ଧି ହେଉଛି ଏବଂ ତା ସହିତ ଦୁନିଆକୁ ଆମେ ଭିନ୍ନ ଭିନ୍ନ ନଜରରେ ଦେଖିବା ପାଇଁ ସମର୍ଥ ହେଉଛେ। ତେଣୁ ଗୋଟିଏ ପ୍ରାପ୍ତବୟସ୍କ ପିଲା ବା ସେ କୈଶୋର ଅବସ୍ଥାରେ ଧୀରେ ଧୀରେ ସିଏ ଯେତେ ଏକ୍ସପୋଜ୍ ହେଉଛି ସମାଜକୁ, ସେଇ ଆଧାରରେ ତାର ଚାହିଦା ବି ବଢ଼ି ଚାଲିଛି ଏବଂ ସେଇ ଆଧାରରେ ସେଇ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି ତାର ମାନସିକ ସ୍ଥିତିକୁ ସ୍ଥିର କରିବା ପାଇଁ ପୁଣି ଆମେ ଖୋଜି ଚାଲନ୍ତି ବା ପୁଣି ଜଣେ ବୟସ୍କ ବ୍ୟକ୍ତିକୁ ଚିନ୍ତା କରିବାକୁ ପଡ଼ିଥାଏ ଯେ ବର୍ତ୍ତମାନ ଏଇ ସମୟରେ ଏ ସନ୍ତାନଟିର କ'ଣ ଆବଶ୍ୟକ ଅଛି।
ଆଚ୍ଛା, ଆମେ ତ ଦେଖିଲେ ପିଲାମାନଙ୍କ କ୍ଷେତ୍ରରେ କେମିତି ଶାନ୍ତିର ଆବଶ୍ୟକତା ରହିଛି ଆଉ ଶାନ୍ତି ସେ କେଉଁଠି ଅନୁଭବ କରିଥାଏ। ବିଶେଷ କରି ମଣିଷ ଯାହାକୁ ଖୋଜୁଥାଏ, ଯେ ତାକୁ ସେ ଜିନିଷ ପ୍ରାପ୍ତ ହେଇଯାଏ, ତାହେଲେ ସେ ଶାନ୍ତ ହେଇଯାଏ।
ନିଶ୍ଚୟ।
ଆଉ ସେ ନିଜ ସହିତ ନିଜକୁ ବଞ୍ଚିବାର ପ୍ରୟାସ କରିଥାଏ। ଆଉ ଯେତେବେଳେ ସେ ଜିନିଷ ତାକୁ ପ୍ରାପ୍ତ ନ ହୋଇଥାଏ, ସେତେବେଳେ ସିଏ ଟିକେ ମନ ଊଣା କରିଥାଏ, ନାଇଁ?
ନିଶ୍ଚୟ।
ତ ଆମେ ଏବେ ଦେଖିବା ଯେ ଆଉ ଟିକେ ଉପରକୁ ଯିବା, ସଂସାର ଭିତରେ ଯେଉଁମାନେ ଘର ସଂସାର କରୁଛନ୍ତି ଆଉ ଯୌବନର ଉପର ସୋପାନରେ ଗତି କରୁଛନ୍ତି, ତାଙ୍କ ପାଇଁ ବାସ୍ତବରେ ଶାନ୍ତିର ମହତ୍ତ୍ୱଟା କ'ଣ?
ନିଶ୍ଚୟ ଯୁବାପିଢ଼ିର, ଯୁବାବର୍ଗର ଭାଇ ଭଉଣୀମାନଙ୍କ ପାଖରେ ଅନେକ ଶକ୍ତି ଥାଏ, ଅନେକ ଉମଙ୍ଗ ଉତ୍ସାହ ଥାଏ, ଆଉ ସେଇ ଉତ୍ସାହର ଆଶା ନେଇ ସେ ଭାବନ୍ତି ଆମେ ବହୁତ କିଛି କରିପାରିବା। ଆମ ପାଖରେ ଯଦି ଯଥେଷ୍ଟ ଉପାଦେୟ ମିଳୁଛି, ତେବେ ଆମେ ବହୁତ କିଛି କରିପାରିବା। ସାଗରର ଅତଳ ଗର୍ଭକୁ ଯାଇପାରିବା, ଆକାଶ ତତ୍ତ୍ୱକୁ ଛେଦ କରି ଆହୁରି ଉପରକୁ ଯାଇପାରିବା। ତେଣୁ ଅନେକ ଆଶା, ଅନେକ ଆକାଂକ୍ଷା, ଅନେକ ଯେଉଁ ଭାବନା ରହିଥାଏ, ସେ ଭାବନାକୁ ନେଇକରି ସେମାନେ ଉପାଦେୟକୁ ମଧ୍ୟ ଅପେକ୍ଷା କରନ୍ତି ନାହିଁ। ସେ ଭାବନ୍ତି ଆମେ ଏଇଠୁ ମଧ୍ୟ ସେଇ ଯାହା ଆବଶ୍ୟକ ତାକୁ ଖୋଜିପାରିବା। ତେଣୁ ସେଇ ଯୁବା ବର୍ଗରେ ବିଶେଷ ତାଙ୍କର ସେଇ ଯେଉଁ ଉମଙ୍ଗ ଉତ୍ସାହର ଲହରୀଟି ଆସିଥାଏ, ତାକୁ ଆମକୁ କ'ଣ କରିବା ଦରକାର? ଆହୁରି ଉତ୍ସାହିତ କରିବା ଦରକାର। କେବେ ବି ଯୁବାବର୍ଗଙ୍କୁ ଆମେ ନିରୁତ୍ସାହିତ ନ କରି ସେ ଯାହା ବି କରିବାକୁ ଚାହୁଁଛନ୍ତି ସେ ମାର୍ଗରେ ଯିବା ପାଇଁ ଆମେ ଉତ୍ସାହିତ କରିବା, ବରଂ ମୋଟିଭେଟ୍ କରିବା, ବରଂ ଆମେ ତାଙ୍କୁ ଆହୁରି ନୂଆ ନୂଆ ଲକ୍ଷ୍ୟ ବି ଦେଇପାରିବା।
ମୋଟିଭେଟ୍ କରିବା ଦରକାର।
ଏମିତି ଅନେକ ଆମ ସମାଜର ଆଦର୍ଶ ଅଛନ୍ତି, ସେ ଆଦର୍ଶମାନଙ୍କୁ ମନେ ପକାଇ ଦେଇକି ଯେ କେତେ ବି ଅସୁବିଧା ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ଥାଇ ସେମାନେ ତାଙ୍କ ନିଜ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିପାରିଛନ୍ତି। ଯେମିତି ଜଣେ ବିଶ୍ୱର ବିଶେଷ ଧାବିକା ଥିଲେ ଉଲଫା, ତ ସିଏ ମଧ୍ୟ ତାଙ୍କର ସେଇ ଶୈଶବ କାଳରୁ ତାଙ୍କ ଗୋଡ଼ରେ ପୋଲିଓ ହେଇଯାଇଥିଲା, ତା ସହିତ ସେ ଜଣେ ବିଶ୍ୱର ଶ୍ରେଷ୍ଠ ଧାବିକା ହେଇପାରିଥିଲେ। ତେଣୁ ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଯେତେବେଳେ ଜଣେ ଆଗକୁ ଯାଇପାରୁଛି, ଏଇଭଳି କିଛି ଆଦର୍ଶ ତାଙ୍କ ଆଗରେ ଦେଇ ତାଙ୍କୁ ସବୁବେଳେ ଉତ୍ସାହିତ କରିବା ଦରକାର। ଏବଂ ସେ କ'ଣ ଚାହୁଁଛନ୍ତି, କାରଣ ବେଳେବେଳେ ଯୁବାବର୍ଗ ତାଙ୍କ ଲକ୍ଷ୍ୟକୁ ଆଗରେ ରଖିବା ସହିତ ଅନେକ ଅନେକ କାଳ୍ପନିକ ଦୁନିଆରେ ବି ସେ ରହିଯାଆନ୍ତି। ତେଣୁ ସେଇ ସମୟରେ ତାଙ୍କୁ ଦିଗ ନିର୍ଣ୍ଣୟ କରିବାରେ ଆମେ ସହାୟକ ହେବା ଦରକାର। ହଁ, ଏଇଟା କରିବା, କ'ଣ କଲେ କ'ଣ ଆସିବ ପରିସ୍ଥିତି, ତାର ପ୍ରସ୍ ଆଣ୍ଡ କନ୍ସ, ପଜିଟିଭ୍ କ'ଣ ଫିଲ୍ଡ ଆସୁଛି, ନେଗେଟିଭରେ କ'ଣ ଆସୁଛି, ଦୁଇଟା ଯାକ ଉପାୟ ତାଙ୍କୁ ବତେଇ ଦେଇ ତାଙ୍କ ଯେଉଁ ଯାତ୍ରାର ମାର୍ଗକୁ ଆମେ ଉନ୍ମୁକ୍ତ କରିବା ପାଇଁ ସହାୟକ ହେବା ନିଶ୍ଚୟ ଦରକାର।
ନିଶ୍ଚିତ ରୂପେ ଆମେ ଦେଖିଛନ୍ତି ଯେ ଦୁନିଆରେ ବି ଯେଉଁ ଯୁବବର୍ଗ ରହିଛନ୍ତି, ସେମାନଙ୍କ ଭିତରେ ବହୁତ ଉମଙ୍ଗ ଉତ୍ସାହ ଅଛି।
ନିଶ୍ଚୟ।
ସେମାନଙ୍କ ଭିତରେ ଜୀବନ ବଞ୍ଚିବାର ବହୁତ କାଳ୍ପନିକ ଚିତ୍ର ମଧ୍ୟ ରହିଛି। ତେଣୁ ସେଇ କାଳ୍ପନିକ ଚିତ୍ର ଯେତେବେଳେ ପୁରା ନ ହେଉଛି, ସେମାନଙ୍କ ମନ ଭିତରେ ଟିକେ ଉଦ୍ଦୀପନା ଆସୁଛି, ଦୁଃଖ ଆସୁଛି, ଅଶାନ୍ତି ଆସୁଛି।
ତେଣୁ ଆମକୁ ସତ୍ୟକୁ ମଧ୍ୟ ସ୍ୱୀକାର କରିବା ପାଇଁ ତାଙ୍କ ଭିତରେ ଶକ୍ତି ଦେବା ଦରକାର। ଆଉ ବାସ୍ତବତା କ'ଣ, ସତ୍ୟ କ'ଣ ଅନୁଭବ କରିବା ପାଇଁ ଆମେ ସହଯୋଗ ଦେବା ଦରକାର।
ଯୁବପିଢ଼ିର ବ୍ୟକ୍ତିମାନଙ୍କ ପାଖରେ ଆଜିର ଯେଉଁ ଘଟଣା ସବୁ ଘଟୁଛି, ଦେଖିବେ ସଂସାରରେ ଯେ ବିଶେଷ କରି ଆମେ ଦେଖୁଛନ୍ତି ଯେ ଯୁବକମାନଙ୍କର ଯେଉଁ ଅଦମ୍ୟ ଇଚ୍ଛା ଅଛି, ସାହସ ଅଛି, ଭଲ ମାର୍ଗରେ ଲାଗିବା ପରିବର୍ତ୍ତେ ଯେତେବେଳେ ନେଗେଟିଭ ମାର୍ଗରେ ବା ବିପରୀତ ମାର୍ଗରେ ଲାଗୁଛି, ସେତେବେଳେ ଆମେ ଦେଖୁଛନ୍ତି ଯେ ଲୋକମାନଙ୍କ ଭିତରେ ନୈରାଶ୍ୟର ଭାବ ଦେଖାଯାଉଛି।
ସ୍ୱାଭାବିକ, କାରଣ ସେଇ ଯୁବକ ପାଖରେ ଯେଉଁ ଶକ୍ତି ଥାଏ, ଅଫୁରନ୍ତ ଶକ୍ତି, ତାକୁ ଗୋଟେ ମାର୍ଗ ଦରକାର, ଚ୍ୟାନେଲାଇଜ୍ ହେବା ଦରକାର। ସେ ଯେତେବେଳେ ପ୍ରକୃତ ମାର୍ଗରେ ଚ୍ୟାନେଲାଇଜ୍ ହେଇପାରେନି, ଆଉ ତା ପାଖରେ ଲକ୍ଷ୍ୟ ମଧ୍ୟ ଥିବା ସତ୍ତ୍ୱେ ସେ ଲକ୍ଷ୍ୟ ଭ୍ରଷ୍ଟ ହେଇଯାଏ ସମୟ ସମୟରେ ଭିନ୍ନ ପ୍ରକାର। କାରଣ ଆଜି ସମୟରେ ଯେଉଁ ସବୁ ମାଧ୍ୟମମାନ ଆଜି ସମାଜରେ ମିଳୁଛି, ସେସବୁରୁ ସେ ଭଲ ଉଠେଇ ପାରିନଥାଏ। ହୋଇପାରେ ତା ସାଙ୍ଗରେ ଥିବା ବ୍ୟକ୍ତିଙ୍କ ଠାରୁ, ହେଇପାରେ ତାଙ୍କୁ ପରିବାରରେ ସେଇଭଳି ଗାଇଡ଼ କରିବା ପାଇଁ କେହି ଯଥାର୍ଥ ଗାଇଡ଼ାନ୍ସ କାହାଠାରୁ ମିଳିପାରୁନି। ତେଣୁକରି ସିଏ ପଥଭ୍ରଷ୍ଟ ହେଇଯିବା ବା ପଥଚ୍ୟୁତ ହେଇଯିବା ଆଜି ସ୍ୱାଭାବିକ। କାରଣ ସେ ଶକ୍ତି, ସେ ଯେଉଁ ଶକ୍ତିର ଉତ୍ସ ଆସିଛି, ଶକ୍ତିର ଜୁଆର, ସିଏ ରାସ୍ତା ଲଙ୍ଘିବ। ତେଣୁ ତାକୁ ଯଦି ଆମେ ଠିକ୍ ରାସ୍ତା ଦେବା, ଚ୍ୟାନେଲାଇଜ୍ କରେଇ ପାରିବା, ପଜିଟିଭଲି ତାଙ୍କୁ ଗାଇଡ଼ କରିପାରିବା, ତେବେ ସେ ସୁମାର୍ଗରେ ଯିବେ। ଯଦି ନେଗେଟିଭଲି ଯାଆନ୍ତି, ତେବେ ଜୀବନର ସଫଳତା ଅନୁଭବ ନ କରିପାରୁଥିବା ଯୋଗୁଁ ନୈରାଶ୍ୟର ଅନୁଭବ ହୁଏ, ଫ୍ରଷ୍ଟ୍ରେସନ୍ ଆସେ। ଏବଂ ତାପରେ ସେଇ ଯୁବାବର୍ଗ ଯିଏ ସଂସାରକୁ ନିଜ ହାତରେ ଟେକି ନେବା ପାଇଁ ବଳ ଧାରଣ କରିଥିଲା, ସିଏ ଗୋଟିଏ ସମୟରେ ଅନୁଭବ ହୁଏ ଜୀବନର ନୈରାଶ୍ୟ ଯୋଗୁଁ ମୁଁ ଆଉ କିଛି ପାରିବିନି। ଏଇଭଳି ଗୋଟେ ଷ୍ଟେଟମେଣ୍ଟ କହି ସେ ତାର ସମସ୍ତ ଶକ୍ତିକୁ ହରେଇ ଦେଲା ଭଳି ମନେ କରେ।
ଯୁବବର୍ଗ ଭିତରେ ବିଶେଷ କରି ଫିଲିଙ୍ଗସ୍, ଇମୋସନ୍ସ ଏସବୁ ବହୁତ। ତେଣୁ ଏ ଯେଉଁ ଫିଲିଙ୍ଗସ୍, ଇମୋସନ୍ ତାଙ୍କର ଯେତେବେଳେ ପୁରା ନ ହେଉଛି, ସେତେବେଳେ ସେମାନେ ରାସ୍ତାଚ୍ୟୁତ ବା ପଥଚ୍ୟୁତ ହେଇଯାଉଛନ୍ତି। ତ ତାଙ୍କୁ ଶାନ୍ତି ମାର୍ଗକୁ ପୁଣି ଫେରାଇ ଆଣିବା ପାଇଁ କ'ଣ ଉପାୟ ସବୁ ରହିଛି?
ଦେଖନ୍ତୁ, ମଣିଷ ମାତ୍ରେ ହିଁ, କେବଳ ଯୁବାବର୍ଗ ନୁହଁ, ଗୋଟିଏ ଶିଶୁଠାରୁ ଆରମ୍ଭ କରି ଜଣେ ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଇମୋସନ୍ ଅଛି, ସମସ୍ତଙ୍କ ପାଖରେ ଫିଲିଂ ଅଛି। ତେଣୁ ଆଉ ସିଏ ପଥଚ୍ୟୁତ ହେଇଯାଉଛନ୍ତି, ଯାହା ଆମେ ଚର୍ଚ୍ଚା କରୁଥିଲେ କି ନିଶ୍ଚୟ ତାକୁ ଶକ୍ତିକୁ ବ୍ୟବହାର କରିବା ପାଇଁ ଯେତେବେଳେ ମାର୍ଗର ଉପଲବ୍ଧି ହୁଏନି, ତେଣୁ ସିଏ ମାର୍ଗଚ୍ୟୁତ ହେଇଯାଏ ବା ଯାହା କରିବା ଠିକ୍ ବୋଲି ସେତେବେଳେ ମନେ ହୁଏ, ସେଇ ଆଧାରରେ ସେ ଆଗେଇ ଯାଆନ୍ତି। କିନ୍ତୁ ସେଇ ଅବସ୍ଥାରେ ସେଇ ଅଶାନ୍ତ ଯୁବାବର୍ଗକୁ ଆମେ ଶାନ୍ତିର ପଥ ଦେଖେଇବା ପାଇଁ କ'ଣ କରିପାରିବା? ତା ହିଁ ଶାନ୍ତିର ପଥ ଦେଖେଇବା ପାଇଁ ଆମେ କ'ଣ କରିପାରିବା, ତାକୁ ଯେତେବେଳେ ଚିନ୍ତା କରୁଛେ, ଆମେ ତାଙ୍କ ଆଗରେ ତାଙ୍କ ଶକ୍ତିର ବାସ୍ତବତାକୁ ଅନୁଭବ କରାଇବା ଏବଂ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ସେ ଶକ୍ତିକୁ ଯଥାର୍ଥରେ କିଭଳି ବ୍ୟବହାର କରାଯାଇପାରିବ ତା ସମ୍ବନ୍ଧରେ ମଧ୍ୟ ତାଙ୍କୁ ସଚେତନ କରାଇପାରିବା ଏବଂ ଏଇ ସଚେତନତା ଜାଗ୍ରତ କରିବା ପାଇଁ ସେମାନଙ୍କ ପାଖରେ ସେଇଭଳି ଆଦର୍ଶ ବ୍ୟକ୍ତିତ୍ୱ, କାରଣ ସେଇ ଯେଉଁ ଆଡୋଲସେନ୍ସ ଫେଜ୍ ବା ବିଗିନିଂ ଅଫ୍ ଆଡଲ୍ଟହୁଡ଼, ସେଇ ସମୟରେ କ'ଣ ହୁଏ, ଜଣଙ୍କ ଭିତରେ ଅନୁଭବ ହୁଏ ମୁଁ ସବୁ ଜାଣିଛି। ତେଣୁ ସେଇ ସମୟରେ ମୋଟିଭେଟ୍ କରିବା ପାଇଁ ମଧ୍ୟ ଯେଉଁ ବ୍ୟକ୍ତିଟି ତାକୁ ପ୍ରଭାବିତ କରିବା ଆବଶ୍ୟକ, ସିଏ ମଧ୍ୟ ସେଇଭଳି ଆଦର୍ଶକୁ ନିଜ ଜୀବନରେ ଧାରଣ କରିଥିବା ମଧ୍ୟ ଦରକାର। ଆଦର୍ଶମୟ ଜୀବନ ଦ୍ୱାରା ଆଦର୍ଶ ଜୀବନ ପ୍ରତି ତାଙ୍କୁ ଜାଗରଣ କରିବା ଏବଂ ତାଙ୍କ ଶକ୍ତି ଏବଂ ଶକ୍ତିକୁ ଯଥାର୍ଥ ବ୍ୟବହାର କରିବା ପାଇଁ ସଚେତନତା ଦେବା ବିଶେଷ କହିବି ଏକାନ୍ତ ଆବଶ୍ୟକ ଅଛି। କାରଣ ସେଇ ଶକ୍ତି ଯେଉଁ ଅଫୁରନ୍ତ ଶକ୍ତି ରହିଛି, ସେ ଶକ୍ତି ଧୀରେ ଧୀରେ ସେ ଶକ୍ତି ଯେମିତି ଲିଭି ଯାଉଛି, ସେ ଶକ୍ତି ଯେମିତି ହଜି ଯାଉଛି, ସେ ଶକ୍ତିକୁ ଜାଗ୍ରତ କରିବା ଆଜି ସମାଜର ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ତେଣୁ ସେଇ ଅଶାନ୍ତିରେ ଶାନ୍ତିର ଅନୁଭବ କରିବା ପାଇଁ, ଶାନ୍ତିର ଦୀପଟି ଜଳାଇବା ପାଇଁ ଆମ ପ୍ରତ୍ୟେକଙ୍କ ଭିତରେ ସେ ଆଦର୍ଶମୟ ବ୍ୟକ୍ତିତ୍ୱକୁ ଜାଗ୍ରତ କରିବାର ନିହାତି ଆବଶ୍ୟକ ରହିଛି।
ନିଶ୍ଚିତ ରୂପେ ଆପଣ ଯାହା ବି କହିଲେ ଠିକ୍ ଅଛି। ଆଉ ଏଇଟା ବି ଇମୋସନ୍ସ ତ ସମସ୍ତଙ୍କ ପାଖରେ ରହିବା ଦରକାର। ଆଜି ଦୁନିଆରେ ଇମୋସନ୍ ନହେଲେ କିଛି କାମ ହୋଇପାରିବନି। କିନ୍ତୁ ଏଇ ଇମୋସନ୍ରେ ପଡ଼ି ସଙ୍ଗ ଦୋଷରେ ଆସି ଏଇ ଯେଉଁ ଯୁବାବର୍ଗ ପଥଭ୍ରଷ୍ଟ ହେଇଯାଉଛନ୍ତି, ଏ ଉପରେ ଆପଣ ତାଙ୍କୁ କେମିତି ଠିକ୍ ସେ ଶାନ୍ତି ମାର୍ଗରେ ପୁଣି ଆସିପାରିବ, ସଙ୍ଗ ଭଲ ସଙ୍ଗ କରିପାରିବେ। ତା ସହିତ ଆଜିକାଲି ଦେଖୁଥିବେ ଯେଉଁ ନିଶା ଦ୍ରବ୍ୟ ସବୁ ଖାଉଛନ୍ତି, ସେଥିରେ ବି ମନର ଶାନ୍ତି ବ୍ୟାଘାତ ଘଟୁଛି।
ଶାନ୍ତି ପାଇବା ପାଇଁ ବରଂ ସିଏ ସେଇ ସଙ୍ଗରେ ଯାଉଛନ୍ତି ବା ନିଶା ଦ୍ରବ୍ୟ ଗ୍ରହଣ କରୁଛନ୍ତି, ନୁହେଁ କି? ତେଣୁ ସେଇ ଯେଉଁ ସଙ୍ଗରେ ଆସୁଛନ୍ତି ସିଏ ବି ଆଉ କେହି ନୁହଁ, ସେଇ ଯୁବାବର୍ଗ। ସେଇ ଯୁବକଙ୍କୁ ମଧ୍ୟ ଆମେ ସେଇ ଯଥାର୍ଥ ମାର୍ଗ, ତାଙ୍କୁ ଟିକେ ସ୍ନେହ ଦରକାର ଆଉ ତାଙ୍କୁ ବୁଝିବା ବି ଦରକାର କ'ଣ ଚାହାନ୍ତି ସେମାନେ। ସେ ଯାହା ଚାହାନ୍ତି ଆଉ ଯେତେବେଳେ ସେ ସହଜ ମାର୍ଗରେ ଏଇ ଜୀବନଯାତ୍ରାରେ ପାଇପାରୁନାହାନ୍ତି, ସେ ଉଦ୍ଭ୍ରାନ୍ତ ହେଇଥାନ୍ତି। ତେଣୁ ସେ ସମୟରେ ସମସ୍ତଙ୍କୁ ତାଙ୍କ ମନକୁ ବୁଝିବା ଦରକାର, ତାଙ୍କ ମନକୁ ଜିଣିବା ଦରକାର ଏବଂ ତାଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଆସି ସେ କ'ଣ ଚାହୁଁଛନ୍ତି, କ'ଣର ଅଭାବ ଜୀବନରେ ଅନୁଭବ କରୁଛନ୍ତି। କାରଣ ଅନେକ ସମୟରେ ଇଭେନ୍ ଜେଲ୍ ମାନଙ୍କର ସେବା ଭିତରେ ମଧ୍ୟ ମୋର ଅନୁଭବ ରହିଛି ଯେ ଅନେକ ଯୁବାବର୍ଗ ସେ ଗୋଟେ ବଡ଼ ବଡ଼ କ୍ରିମିନାଲ ହେଇଥାନ୍ତି, କିନ୍ତୁ ତାଙ୍କ ସଂସ୍ପର୍ଶରେ ଆସିଲା ପରେ ଲାଗେ ଯେ ତାଙ୍କ ଭିତରର ବ୍ୟକ୍ତିତ୍ୱଟି ବହୁତ ନରମ ଆଉ ଜୀବନରେ କୌଣସି ଗୋଟେ ଲକ୍ଷ୍ୟ, ତାଙ୍କର ଜୀବନରେ କୌଣସି ଗୋଟିଏ ସେ ବିଶେଷ ଉପାଦେୟତା ଯେଉଁ ରହିଛି, ସେ ବିଶେଷ ବିଶେଷତା ତାକୁ ସିଦ୍ଧ କରିବାକୁ ଯାଇ ସେ ଭୁଲ କ୍ରମେ କୌଣସି ଭୁଲ କରିଦେଇଥାନ୍ତି ଏବଂ ଆଜି ସମାଜର ଆଖିରେ ସେ ଜଣେ ଦୋଷୀ ବୋଲି ସାବ୍ୟସ୍ତ ହୁଅନ୍ତି। ତେଣୁ ଆମେ ଆଜି ଯେଉଁ ଯୁବାବର୍ଗଙ୍କ କଥା କହୁଛେ, ଅବଶ୍ୟ ସେ ସେଇଭଳି ତାଙ୍କ ସମବୟସ୍କ ଯୁବାବର୍ଗଙ୍କ ସହ ମେଳରେ ଆସି ସିଏ ପଥଭ୍ରଷ୍ଟ ହେଇଯାଉଛନ୍ତି। ତେଣୁ ସେ ସଙ୍ଗର ଦୋଷରୁ ବଞ୍ଚେଇବାକୁ ହେଲେ ତାଙ୍କୁ ଶ୍ରେଷ୍ଠ ସଙ୍ଗ ବିଷୟରେ, କିଏ ସବୁଠୁ ଭଲ ସାଙ୍ଗ ତାର ସଚେତନତା କରିବା ଦରକାର। କାହା ସାଙ୍ଗରେ ରହି ଆମେ ଜୀବନରେ ଶାନ୍ତିକୁ ଅନୁଭବ କରିପାରିବା, ଆମେ ଅନ୍ୟକୁ ଶାନ୍ତି ଦେଇପାରିବା, ଏକ ଶାନ୍ତମୟ ଜୀବନର ପଥରେ ଆମେ ଆଗେଇ ପାରିବା। ତେଣୁ ଶ୍ରେଷ୍ଠ ସଙ୍ଗର ମହତ୍ତ୍ୱକୁ ଅନୁଭବ କରାଇବା ଦରକାର।
ବାସ୍ତବରେ ସଙ୍ଗ କାହାର କରିବା ଦରକାର, ଯେଉଁ ଯୁବବର୍ଗ ସେମାନେ ସିଲେକ୍ଟ କରିପାରନ୍ତିନି। ବିଶେଷ କରି ସେମାନେ ଏମିତି ମାୟା ମୋହରେ ପଡ଼ିଯାଆନ୍ତି ବା ଯାହାକୁ କୁହାଯାଏ କୌଣସି ଆଟାଚମେଣ୍ଟରେ ଆସିଯାଆନ୍ତି, ଆକର୍ଷଣରେ ଆସିଯାଆନ୍ତି।
ନାଇଁ, ସେମାନେ ଭାବନ୍ତି ତାଙ୍କର ରୁଚି ସହିତ ଯେଉଁଠି ଗୋଟେ ଖାପ ଖାଏ ଆଉ ଜଣେ ରୁଚି, ବା ଯେଉଁଠି ତାଙ୍କର ଫେଲ୍ୟୁଅର ହେଉଛି, ଯେତେବେଳେ ସମାନ ପରିସ୍ଥିତିରେ ପଡ଼ିଥାନ୍ତି ସେଇ ସମୟରେ ସେ ପୁଣି ଶାନ୍ତିର ପ୍ରାପ୍ତି ପାଇଁ ସେ ତାଙ୍କୁ ହିଁ ଯିଏ ନିଜ ପାଖରେ ଅଛି ତାଙ୍କୁ ସେ ସମୟରେ ସେ ବିବେଚନା କରନ୍ତି, ଇଏ ହିଁ ମୋର ଶ୍ରେଷ୍ଠ ସଙ୍ଗ, ଯିଏ ମୋର ଅବସ୍ଥାକୁ ବୁଝିପାରୁଥିବ।
ଠିକ୍ ତ, ସିଏ ତ ଆମେ ବାହାରେ ଦେଖୁଛନ୍ତି ଯେ ଇମିଡ଼ିଏଟ୍ ଯେଉଁଟାକି ଆମେ କହୁଛନ୍ତି ପ୍ରାପ୍ତି, ଯେଉଁଠି ଇମିଡ଼ିଏଟ୍ ପ୍ରାପ୍ତି ହେଇଥାଏ, ସେଇଠି ମଣିଷ ସେଇ ପଛରେ ଗୋଡ଼େଇଥାଏ, ପାଇବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ଭୁଲିଯାଏ ଯେ ସେ ସମୟରେ ତାକୁ ଗୋଟେ ପରମାନେଣ୍ଟ ଶାନ୍ତି ଦରକାର ବୋଲି। ତେଣୁ ଗୋଟେ ପରମାନେଣ୍ଟ ଶାନ୍ତି କେମିତି ମିଳିପାରିବ? ଏଇ ତ କାହାର ମଣିଷର ସାହାରା ନେଉଛନ୍ତି କିମ୍ବା କୌଣସି ବସ୍ତୁ ବୈଭବର ଆକର୍ଷଣରେ ଆସି ସେମାନେ କିଛି ସମୟ ପାଇଁ ଶାନ୍ତିର ଅନୁଭବ କରୁଛନ୍ତି, କିନ୍ତୁ ଗୋଟେ ପରମାନେଣ୍ଟ ଯୁବା ବର୍ଗର ଲୋକମାନଙ୍କ ପାଇଁ, ଯୁବା ପିଢ଼ିର ବ୍ୟକ୍ତିମାନଙ୍କ ପାଇଁ ଯେ କ'ଣ ଗୋଟେ ଏମିତି ଗୋଟେ ନିରାକରଣ ଅଛି ଯେଉଁଥିରେ କି ସେ ଗୋଟେ ଲଙ୍ଗ୍ ଟର୍ମ ପିସ୍ ପାଇପାରିବ?
ଦେଖନ୍ତୁ, ଯୁବାବର୍ଗ ଯଦି ତାଙ୍କ ଭିତରେ ଥିବା ଶକ୍ତିକୁ ଚିହ୍ନି ପାରିବେ, ତାଙ୍କ ବ୍ୟକ୍ତିତ୍ୱକୁ ସେଇ ଶକ୍ତିର ଉପାଦେୟତାର ଆଧାରରେ କିଭଳି ଭାବରେ ଗଢ଼ିପାରିବେ ତା ସମ୍ବନ୍ଧରେ ସଚେତନ ହେଇପାରିବେ ଏବଂ ତା ସହିତ ଏଇ ବାହାରର ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ସବୁ ଆମକୁ ଦେଖିବାକୁ ମିଳୁଛି ବା ଯାହା ସବୁ ରିସୋର୍ସେସ୍ ରହିଛି ସେ ସମ୍ବନ୍ଧରେ ମଧ୍ୟ ଯଥାର୍ଥ ଅବଗତ ହେବେ, ନିଜ ଜୀବନର ଲକ୍ଷ୍ୟକୁ ଧାର୍ଯ୍ୟ କରିବେ, ତେବେ ସ୍ୱାଭାବିକ ଭାବରେ ସିଏ ତାଙ୍କ ଆନ୍ତରିକ ରିସୋର୍ସେସ୍ ଏବଂ ବାହ୍ୟ ଦୁନିଆର ରିସୋର୍ସେସ୍ ଏସବୁକୁ ବ୍ୟବହାର କରିପାରିବେ। କିନ୍ତୁ ତାକୁ କରିବା ପାଇଁ ହେଲେ ଗୋଟିଏ ଉକ୍ତି କୁହାଯାଏ, ଅନ୍ତର୍ମୁଖୀ ସଦା ସୁଖୀ। ମୁଖକୁ ଅର୍ଥାତ୍ ଗାମ୍ଭୀର୍ଯ୍ୟତାର ସହିତ ଅନ୍ତର୍ମୁଖତାକୁ ଧାରଣ କରି ସିଏ ସେ ସବୁ ପରିସ୍ଥିତିକୁ ବିବେଚନା କରିବାର ଶକ୍ତିକୁ ଧାରଣ କରିପାରିବ ଏବଂ ତାରି ଆଧାରରେ ସିଏ ନିଜ ଜୀବନଯାତ୍ରାରେ ଯଥାର୍ଥ ନିର୍ଣ୍ଣୟ କରିବାର ସାମର୍ଥ୍ୟକୁ ମଧ୍ୟ ଧାରଣ କରିପାରିବ। ତେଣୁ ତାରି ଆଧାରରେ, କାରଣ ପରିସ୍ଥିତି ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ, ରିସୋର୍ସେସ୍ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ, ତେଣୁ ସିଏ ଜୀବନରେ ଶାନ୍ତି ପାଇବା ପାଇଁ କ'ଣ ଆବଶ୍ୟକ, କି ମାର୍ଗକୁ ଆପଣେଇ ନେବା ଦରକାର, ନିର୍ଣ୍ଣୟ କରିବାର କ୍ଷମତା ଯୁବକକୁ ଆସିପାରିବ।
ଆପଣ ତ ଠିକ୍ କହିଲେ ଯେ ଗୋଟେ ଯୁବବର୍ଗର ଯୁବପିଢ଼ି ଯାହାକୁ ଆମେ କହୁଛନ୍ତି, ସେମାନେ ଚାହାନ୍ତି ଯେ ଗୋଟେ ଆଉଟୱାର୍ଡ଼ ଜର୍ଣ୍ଣି କରିବା ପାଇଁ, ଯେ ଦୁନିଆର ଯେଉଁ ଚାକଚକ୍ୟ ଅଛି ଆଉ ମଡ଼ର୍ଣ୍ଣାଇଜେସନ୍ ଯେଉଁ ଅଛି, ୱେଷ୍ଟର୍ଣ୍ଣାଇଜେସନ୍ ଅଛି, ସେଇଥିରେ ସେମାନେ ଗତି କରିବାକୁ ଚାହାନ୍ତି। ଯେ ଆଜିର ଯେଉଁ ସମାଜ ଅଛି ସେ ବହିର୍ମୁଖୀ ହୋଇଯାଇଛି ବାସ୍ତବରେ କହିବାକୁ ଗଲେ, ଆଉ ସେଇ ଭିତରେ ଆମେ ତାଙ୍କୁ କେମିତି ଅନ୍ତର୍ମୁଖୀ କରିବା?
ସେଇ ବହିର୍ମୁଖୀ ଦୁନିଆରେ ହିଁ ତାଙ୍କୁ ଅନୁଭବ କରାଇବା ଦରକାର କି, କାରଣ ବହିର୍ମୁଖୀ ଦୁନିଆରେ ଆସିକିରି ହିଁ ଗୋଟିଏ ମୁହୂର୍ତ୍ତରେ ସେମାନେ ଅଶାନ୍ତ ହେଇଯାଆନ୍ତି, ଗୋଟିଏ ମୁହୂର୍ତ୍ତରେ କ୍ଳାନ୍ତ ଅନୁଭବ କରନ୍ତି। ଆଉ ସେଇ କ୍ଳାନ୍ତିରେ ସେଇ ସମୟରେ ଯେମିତି କୁହନ୍ତିନି ଯେ ନଇଁ ପଡ଼ିଥିବ ଯିଏ ବିଧାଟିଏ ଦେବ ସେତେବେଳେ, ତେଣୁ ସେତିକି ବେଳେ ତାକୁ ବୁଝେଇବା ଦରକାର। କାରଣ ନହେଲେ ଯେ ପର୍ଯ୍ୟନ୍ତ ସେ ମାନସିକତା ନଥିବ ସେ ପର୍ଯ୍ୟନ୍ତ ବୁଝେଇବାଟା, ତାକୁ ବୁଝେଇବାଟା ସେ ବୁଝିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ବୁଝିବା ପାଇଁକି ଆମକୁ ସେଇ ପ୍ରକାର ଓର ଉଣ୍ଡି, କାରଣ ଆମର ଚେଷ୍ଟା ସଦା ରହିବା ଦରକାର ସମସ୍ତଙ୍କୁ ବାଟ ଦେଖେଇବା, କାରଣ ଆମେ ଧୀରେ ଧୀରେ ଅନୁଭବୀ ହେଇ ହେଇ ଯାଉଛେ। ତେଣୁ ସେଇ ଆଧାରରେ ତାଙ୍କୁ ମାର୍ଗ ଦେଖେଇବା ପାଇଁ ଆମକୁ ସେଇଭଳି ଗୋଟେ ପରିବେଶ ପରିସ୍ଥିତିକୁ ଓର ଉଣ୍ଡି ତାଙ୍କୁ ମାର୍ଗ ଅନୁଭବ କରାଇବା ଦରକାର।
ଭଉଣୀ, ଆଜି ତ ଆମେ କିଞ୍ଚିତ ମାତ୍ର ଆଲୋଚନା କଲେ ଯେ ବିଭିନ୍ନ ପ୍ରକାର ଯେଉଁ ବର୍ଗ ରହିଛନ୍ତି, ଛୋଟ ପିଲା ହେଉ କିମ୍ବା ଗୋଟେ ସ୍କୁଲ ଯିବା ପିଲା ହେଉ କିମ୍ବା ଆଜି ଯୁବାବସ୍ଥାରେ ଯେଉଁମାନେ, ଯାହାକୁ ଆମେ କହୁଛନ୍ତି ଦେଶର ମେରୁଦଣ୍ଡ, ସେମାନଙ୍କ ଭିତରେ କିଭଳି ଭାବେ ଶାନ୍ତି ଆସିବ, ଖୁସି ଆସିବ, ବହୁତ ଉପାଦେୟ ତଥ୍ୟମାନ ଆପଣ ଯୋଗାଇଲେ। ସେଥିପାଇଁ ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୋତାବନ୍ଧୁ, ଆପଣଙ୍କୁ ତ ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ ଶାନ୍ତି ବାସ୍ତବ ନା କଳ୍ପନା ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ନୂଆ ତଥ୍ୟମାନ ଆଣିଦେଇଥିବ। ଶାନ୍ତି ଆଜି ଲୋକମାନଙ୍କ ପାଇଁ ବିଭିନ୍ନ ବର୍ଗରେ କିଭଳି ଭାବେ ଆବଶ୍ୟକ ଅଛି ସେ ସମ୍ବନ୍ଧରେ ଆଜି ଆମେ ଆଲୋଚନା କଲେ। ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ତ ଭଉଣୀ ଶୁଣେଇଲେ। ତେଣୁ ଆପଣମାନେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବେ ନିଶ୍ଚିତ ରୂପେ। ଆଗାମୀ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ରହିବୁ। ଆଜି ତ ସମୟ ହେଇଯାଇଛି। ନମସ୍କାର।